ଆଜି ଆମେ କେମିତି ଅତି ସହଜରେ ମୟୂର ଡିଜାଇନର ରଙ୍ଗୋଲି ପକାଇ ପାରିବା ଦୀପାବଳିରେ ନିଜ ଘରେ, ଏବେ ଆମେ ଏଇ ଭିଡ଼ିଓରେ ଶିଖିବା। ଦେଖନ୍ତୁ, ଗୋଟିଏ ଚୁଡ଼ି ମାଧ୍ୟମରେ କେମିତି ଅଧା ସାର୍କିଲ୍ ହେଇଗଲା। ଏବେ ମଝିରେ ଗୋଟିଏ ଡଟ୍ ଦିଅନ୍ତୁ। ଏହି ବିନ୍ଦୁକୁ ସେମ୍ ଏପଟକୁ ମଧ୍ୟ ଯୋଡ଼ି ନେବା, ସେମ୍ ଆରପଟ ମଧ୍ୟ ଯୋଡ଼ି ନେବା। ବେଶ, ଏବେ ଯୋଡ଼ି ସରିଲା ପରେ ଗୋଟିଏ ଶିଖା ଆମେ ତିଆରି କରିବା। ଦୀପ ଶିଖା, ଆମେ ଦୀପଟି ଜଳୁଥିବ ଯେମିତି, ଠିକ୍ ସେଇଭଳି ଆମେ ଦୀପ ଶିଖା ତିଆରି କଲେ। ଏବେ ତିର୍ଯ୍ୟକ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବେ ତିର୍ଯ୍ୟକ ବାହାର କରିବେ, ଅତ୍ୟନ୍ତ ସୁନ୍ଦର ଲାଗିବ। ଏବେ ୟାକୁ ଟିକେ ଡାର୍କ କରିଦେଲେ ବେଶ। ଏବେ ଆମେ ୟାକୁ ଡାର୍କ କରିଦେଲେ, ଦୀପଟୁ ଟିକେ ଟିକେ ସ୍କାଚ୍ କରିନେବା, ଯେମିତି ଅଧିକ ଆଟ୍ରାକ୍ଟିଭ୍ ଲାଗିବ ଆଉ ସୁନ୍ଦର ଲାଗିବ। ଏବେ ଆମେ ଦୀପକୁ ଡେକୋରେଟ୍ କରୁଛନ୍ତି ଦୁଇ ପାଖକୁ ବାହାର କରିକି। ଆମେ ଦୀପାବଳିରେ ସମସ୍ତେ ଚାହାନ୍ତି ମୟୂର ଡିଜାଇନର ଗୋଟିଏ ରଙ୍ଗୋଲି ପକାଇବା, କିନ୍ତୁ ଆମକୁ ମୟୂର ବନେଇବା ବହୁତ କଷ୍ଟ ଲାଗିଥାଏ, ତେଣୁ ଆମେ ବନେଇ ପାରିନଥାନ୍ତି। ଆଜି ଏହି ଭିଡ଼ିଓରେ ଆପଣମାନେ ମୟୂରକୁ କେମିତି ସହଜରେ ତିଆରି କରିପାରିବେ ମୟୂର ଡିଜାଇନର ରଙ୍ଗୋଲି ଶିଖାଯାଉଛି। ସେମ୍ ଏଇପଟେ ମଧ୍ୟ ବାହାର କରିଦେବେ। ୟାପରେ ମୟୂରର ଥଣ୍ଟ ବାହାର କରିଦେଲେ, ମୟୂରର ଚୂଳ ହେଇଗଲା। ମୟୂରର ଚୂଳ, ଆଖି ମଧ୍ୟ ହେଇଯାଇଛି। ଦେଖନ୍ତୁ କେତେ ସହଜରେ ହେଉଛି ମୟୂର ଡିଜାଇନର ରଙ୍ଗୋଲି। ଏପଟୁ ମଧ୍ୟ ଏପଟକୁ ନେଇକି ଏଠିକି ବେଶ ଯୋଡ଼ି ନେବା, ହେଇଗଲା। ଏବେ ମୟୂରର ଚୂଳ, ଗୋଟିଏ ଚୂଳ ତିଆରି କରିଦେଲେ, ତାପରେ ଆଖି, ତାପରେ ଥଣ୍ଟ। ଏବେ ମୟୂର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଏଇ ପର୍ଯ୍ୟନ୍ତ କେତେ ସୁନ୍ଦର ଲାଗୁଛି ମୟୂର ଡିଜାଇନର ରଙ୍ଗୋଲି। ଦୀପାବଳିରେ ତ ଆମେ ସମସ୍ତେ ମୟୂର ଡିଜାଇନର ରଙ୍ଗୋଲି ପକାଇବାକୁ ପସନ୍ଦ କରନ୍ତି। ଏବେ ଗୋଟିଏ ପତି, ଦେନ୍ ଭିତରେ ଆଉ ଗୋଟିଏ ପତି। ଏବେ ଆମେ ୟାକୁ ଡାର୍କ କରିନେବା। ହେଇଗଲା। ଦେଖନ୍ତୁ, ଦୀପାବଳିର ମୟୂର ଡିଜାଇନ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା।